ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। କବିତା ଶୁଣବାର ଆଗରୁ ସମସ୍ତଙ୍କୁ କହୁଛେଁ ଯେ ଯଦି ଚ୍ୟାନେଲ୍କେ ନୂଆ କରି ଆସିଥିବେ ତ ତଲେ ଯେନ୍ ଅଛେ ଲାଲ ସବସ୍କ୍ରାଇବ୍ର ବଟନ୍ ଦବେଇ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ର ଆଇକନ୍କେ ଦବେଇ ଦେବେ। ଯେନ୍ କବିତା ମୁଇଁ ଡାଲିଲେ ଆପଣଙ୍କର ପାସ୍କେ ପହିଲା କରି ନୋଟିଫିକେସନ୍ ଯିବା। ଆଉ ଯଦି କବିତା ଶୁନି ସାରିଲା ପରେ ଭଲ୍ ଲାଗ୍ବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସେୟାର କରିବେ। ତ ଚାଲୁନ୍ ଶୁଣମା, ଆଜିର କବିତା ହଉଛେ ବହି। କବିତା ବହି। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତେ ସଭିଏଁ ପଢ଼ନ୍ତି ମୋତେ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତେ ସଭିଏଁ ପଢ଼ନ୍ତି ମୋତେ। ମୋତେ ପଢ଼ି ସର୍ବେ ଜ୍ଞାନ ଅରଜନ୍ତି, ପାଖରେ ରଖି ସମସ୍ତେ, ପାଖରେ ରଖି ସମସ୍ତେ। ଜ୍ଞାନର ଭଣ୍ଡାର ମୁହିଁ, ଜ୍ଞାନର ଭଣ୍ଡାର ମୁହିଁ। ସବୁ ପ୍ରକାର ଭାଷା ମୋର ଦେହେ ଲିପି ହୋଇ ରହିଥାଇ। ଜ୍ଞାନର ଭଣ୍ଡାର ମୁହିଁ। ଲେଖକ ମୋହର ଜନ୍ମଦାତା ସିନା, ମନେ ଯାହା ଚିନ୍ତା ଆସେ କାଗଜ ପୃଷ୍ଠାରେ ଲେଖି ସେ ଦିଅନ୍ତି, ଅକ୍ଷରେ କରି ପ୍ରକାଶେ, ଅକ୍ଷରେ କରି ପ୍ରକାଶେ। ମୋ ଦେହେ ଗଣିତ ଅଙ୍କ କଷା ହୁଏ, ସାହିତ୍ୟ ଓ ଇତିହାସ, ଧର୍ମଶାସ୍ତ୍ର, ବେଦ ପୁରାଣ ପ୍ରଭୃତି ମୋ ଦେହେ ହୁଏ ପ୍ରକାଶ, ମୋ ଦେହେ ହୁଏ ପ୍ରକାଶ। ପାଖରେ ସଭିଙ୍କ ଥାଏ, ଭୁଲ ବାଟେ ଗଲେ ମଣିଷ ଜାତିକୁ ବାଟକୁ ମୁଁ ଟାଣି ନିଏ। ପାଖରେ ସଭିଙ୍କ ଥାଏ, ପାଖରେ ସଭିଙ୍କ ଥାଏ। ମୋତେ ପଢ଼ି କେତେ ଡାକ୍ତର ହେଲେଣି, କେତେ ଯେ ଇଞ୍ଜିନିୟର, ଆଉ କେତେ ସବୁ ଶିକ୍ଷକ ହେଇଣ କରନ୍ତି ଶିକ୍ଷା ଭିତର, କରନ୍ତି ଶିକ୍ଷା ଭିତର। ପଣ୍ଡିତ ହେଲେଣି କେତେ, ପଣ୍ଡିତ ହେଲେଣି କେତେ, ଦେଶ ସୁଶାସନ ଭାର ସମ୍ଭାଳନ୍ତି ଭଲରେ ପଢ଼ିଲେ ମୋତେ, ଭଲରେ ପଢ଼ିଲେ ମୋତେ।